ऊपर से आया था आदेश। ये गोपाल जी हैं हमारे डीसी ऑफिस से, उन्होंने आदेश दिया था ये कि हूटर बजाने के लिए।
तो ये बजा रहे हैं आप?
हाँ जी, हाँ जी।
कितनी देर लगातार बजाना है?
उन्होंने बोला था 20 मिनट के लगभग में, 20-25 मिनट। हाँ, अभी वो आ ही रहे हैं, आ रहे हैं, वो क्लियर करेंगे।
ଉପରୁ ଅନୁମତି ଦିଆଯାଇଥିଲା ବଜେଇବା ପାଇଁ ସାଇରନ୍। ଚଣ୍ଡୀଗଡ଼ରେ ସାଇରନ୍ ବାଜିଛି। ଆଶଙ୍କା ଏହା ରହୁଛି କି ଆକ୍ରମଣ ହେଇପାରେ। ଚଣ୍ଡୀଗଡ଼ରେ ଆଲର୍ଟ, ଯୁଦ୍ଧ ସାଇରନ୍ ବାଜିଛି। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତଙ୍କୁ ଘର ଭିତରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ଆକାଶ ମାର୍ଗରୁ ଆକ୍ରମଣର ଆଶଙ୍କା ରହିଛି। ଏୟାରଫୋର୍ସ ଷ୍ଟେସନରୁ ଇଏ ନିର୍ଦ୍ଦେଶ ଦିଆଯାଇଛି କି ପ୍ରତ୍ୟେକ ଲୋକେ ନିଜ ଘରେ ରୁହନ୍ତୁ, ଝରକା ବନ୍ଦ କରନ୍ତୁ ଏବଂ କର୍ଟନ୍ସକୁ ଟାଣିକି ରୁହନ୍ତୁ ତା ଭିତରେ। ଏଥିପାଇଁ ସେମାନେ ସୁରକ୍ଷିତ ଭାବେ ରହିପାରିବେ। ଯଦି କୌଣସି ଷ୍ଟ୍ରାଇକ୍ ହୁଏ, ଭାରତୀୟ ସେନା ସବୁ ପକ୍ଷରେ ଆଲର୍ଟ ରହିଛି ଏବଂ ସବୁ ବିଭାଗ, ଜଳ, ସ୍ଥଳ, ବାୟୁ, ସମସ୍ତେ ସବୁ ଦିଗରୁ ସଚେତନ ରହିଛନ୍ତି କିଭଳି ଭାବେ ସେମାନଙ୍କ ନାଗରିକଙ୍କୁ ସୁରକ୍ଷିତ ଭାବେ ରଖିବେ, ଦେଶକୁ ସୁରକ୍ଷିତ ରଖିବେ। କାହିଁକିନା 50ଟି ଡ୍ରୋନ୍ ଯେତେବେଳେ ଆଜି ଆସିଥିଲା ପାକିସ୍ତାନ ପଟରୁ, ସବୁକୁ ସେମାନେ ବିଫଳ କରିଛନ୍ତି ଏବଂ ସେମାନଙ୍କର ଆକ୍ରମଣ ଯୋଜନାକୁ ମଧ୍ୟ ପଣ୍ଡ କରିଛନ୍ତି। ଜେନେରାଲ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଅଛନ୍ତି, ଆଲୋଚନା କରୁଛନ୍ତି କି କୋଭଳି ଭାବେ ଭାରତ ଶାନ୍ତି ଚାଏ, କିନ୍ତୁ ଯଦି ଭାରତ ଉପରେ କୌଣସି ସେଭଳି ଆକ୍ରମଣ ହୁଏ ତାର ଜବାବ କେମିତି ଭାରତୀୟ ଦିଏ, ସେ କଥା ପୁରା ବିଶ୍ୱ ଦେଖିଛି। କାହିଁକିନା ଯେଉଁଭଳି ପରିସ୍ଥିତି ପହଲଗାଁରେ ହେଇଥିଲା, 26 ପର୍ଯ୍ୟଟକଙ୍କ ମୃତ୍ୟୁର ଜବାବ ଅପରେସନ ସିନ୍ଦୁରରେ ଦିଆଯାଉଛି। ଯେଉଁ ଆଡ୍ଡା ସବୁ ରହିଛି ତାକୁ ଟାର୍ଗେଟ ମଧ୍ୟ କରାଯାଉଛି। କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପ୍ରେସମିଟ୍ ରହିଛି, ସେଥିରେ ହୁଏତ ସବିଶେଷ ସୂଚନା ମିଳିପାରିବ। ଅପରେସନ ସିନ୍ଦୁର 2.0ର ବର୍ତ୍ତମାନ ସ୍ଥିତି କ'ଣ, କାଲି ରାତି ତମାମ ଆକ୍ରମଣ ପ୍ରତି ଆକ୍ରମଣ ହେଇଛି, ଆଗାମୀ ଦିନରେ କିଭଳି ଭାବେ ଭାରତ ନିଜକୁ ପ୍ରସ୍ତୁତ କରିଛି, ଏ ସବୁ ଉପରେ ହୁଏତ ରାଜନାଥ ସିଂ କିଛି କହିପାରନ୍ତି ଏ ପ୍ରେସମିଟ୍ରେ। କିଛି ସମୟ ପରେ ପ୍ରେସମିଟ୍ ଆସିବ। ଜେନେରାଲ ମହାନ୍ତି ଆମ ସହିତ ଯୋଡ଼ି ଅଛନ୍ତି। ଜେନେରାଲ ମହାନ୍ତି, ଆଜି ସକାଳୁ ସକାଳୁ 50ଟି ଡ୍ରୋନ୍ ଆଟାକ୍ କରିଥାନ୍ତା ଭାରତ ଉପରେ ଏବଂ ସେ ସବୁକୁ ଖସାଇ ଦେଇଛନ୍ତି ଇଣ୍ଡିଆନ୍ ଆର୍ମି, ଯାହାର ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଇଥିଲା ତା ପରବର୍ତ୍ତୀ ସମୟରେ ପାକିସ୍ତାନ କହିଲା କି ମୁଁ ଭାରତ ଉପରେ ଏତିକି ଆକ୍ରମଣ କରିଛି, ଫଲ୍ସ ଭିଡ଼ିଓ, ଫଲ୍ସ ଇନଫର୍ମେସନ୍, ଇଏ ସବୁ ଦେଇ କୋଉଠି ନା କୋଉଠି ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ମନୋବଳକୁ କୋଉଠି କୋଉଠି ଟିକେ ହଲଚଲ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେଥିରେ ସେ ସଫଳ ହେଇନାହିଁ।
ଏଥିରେ ତ କୋଉଠି ସନ୍ଦେହ? ଏ ଦେଖନ୍ତୁ, ପାକିସ୍ତାନକୁ ଆମ ଦେଶର ପିଲା ପିଲା, ବଚ୍ଚା ବଚ୍ଚା ଯାହାକୁ କହନ୍ତି, ଜାଣିଛନ୍ତି ଯେ ଏଇଟା ଗୋଟେ ମିଛୁଆ ଦେଶ। ସକାଳୁ ଉଠିଲେ ମିଛ କହେ। ମିଛ କିଏ କହେ? ଯିଏ ନିଶାରେ ଥାଏ, or which they are, and their Nisha is that ଗର୍ବ, 10 ଇଣ୍ଡିଆନଙ୍କ ସହିତ ଆମେ ଗୋଟିଏ ପାକିସ୍ତାନୀ ସୋଲଜର। ସୋ ତେଣୁକରି ସୋ ସେଇଟା, so don't believe, and we are not, we know it. And this is not the, and we know that we are going to be victorious in the end. ଆମେ ତାଙ୍କୁ ପରାସ୍ତ କରିବା, କିନ୍ତୁ କେମିତି, କେଉଁ ଭାବରେ ପରାସ୍ତ କରିବା ସେଇଟା ହେଉଛି କଥା। ମୋ ଗୋଟେ ସୈନ୍ୟ ହେବା ହେତୁ both 65 and 71 war and later on the Kargil engagements and what not, what not. ଇଏ ଦେଶବାସୀଙ୍କର ଯେଉଁ ସଫରିଂ ସେଇଟାକୁ ଦେଖିକିରି ମୋର କହିବାର ଇଚ୍ଛା ଅଛି, କେବଳ ଏମିତି ଭାବରେ ପରାସ୍ତ କରିବା କି ସେମାନେ ତାଙ୍କର ଶରୀରକୁ ଉଠେଇ ପାରିବେ ନାହିଁ। ସେଇଠୁ ହିଁ ତାଙ୍କୁ ସେଇଠୁ କହିବେ ଦଫନା ଦୋ ହମେं क्योंकि हम गिर गए भाई और उठ नहीं पाएंगे, एंड ଉଠି ପାରିବେ ନାହିଁ। So long as Pakistan does not become a democracy, ପାକିସ୍ତାନର କୌଣସି ଭବିଷ୍ୟତ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଜଣା, କାରଣ ଭାରତ ସଂସାରରେ ଐତିହାସିକ ପ୍ରମାଣ ଯେ ଯେଉଁଠି ଗଣତନ୍ତ୍ର ଅଛି ସେଇଠି ହିଁ ବିଜୟ ଅଛି। So Pakistan must learn. If they don't learn, then again they will put their head up and again will crash it to the Mother Earth, and then they will perhaps some lifetime they will learn. But they will, so long as they look us as an enemy, they will suffer. There is nothing else, because they are full of hinsa and we are not. Because why are they full of ମୂଳରୁ? ସେମାନେ ଯେ ଗୋଟେ ହିଂସୁକ ଦେଶ, ଆଣ୍ଡ ହିଂସାରେ କେବେ ଯୁଦ୍ଧ ବିଜୟ ହୁଏ ନାହିଁ। ମନ ସ୍ଥିର କରି ଧୈର୍ଯ୍ୟ ଧରି ଯିଏ ଯୁଦ୍ଧ କରେ ସେ ତାରି ଯୁଦ୍ଧ ହୁଏ, ତାରି ବିଜୟ ହୁଏ। ସୋ ତେଣୁ କରିକିରି ଏପର୍ଯ୍ୟନ୍ତ କରିପାରିନାହାନ୍ତି, ବଟ୍ କ'ଣ କରିବ ଆଜ୍ଞା, ବିପରୀତ ବୁଦ୍ଧି। ସୋ They will suffer for it.
general Mohanty, ବିନାଶ କାଳ ବିପରୀତ ବୁଦ୍ଧି, ଇଏ ହେଉଛି ପାକିସ୍ତାନର ନୀତି ଏବଂ Pakistan ଜାଣିଛି ଯେତେବେଳେ ବିନାଶର ସମୟ ଆସୁଛି, ସେଇଥିପାଇଁ ତାର ବୁଦ୍ଧି ବିପରୀତ ଆଡ଼କୁ ଯାଉଛି।
And we'll help them. We'll help them to suffer.
ଆପଣ 65, 71ର ୱାର୍ ଦେଖିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କାର୍ଗିଲ ଏବଂ ଆଉ ଗୋଟେ ୱାର୍ ମଧ୍ୟ ହେଇଛି। ଇଣ୍ଡିପେଣ୍ଡେଣ୍ଟ ପରେ ଚାରି ଚାରିଟି ୱାର୍ ହେଇଛି। ତ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ 2025ରେ ଏଇ ୱାର୍ କରାଯାଉଛି, ତ ଇଏ ନୂଆ ଭାରତ, ସଶକ୍ତ ଭାରତ ଏବଂ ଜବାବ ଦେବାର କ୍ଷମତା ବିଶ୍ୱ ମଧ୍ୟ ଜାଣିଛି। ତଥାପି ପାକିସ୍ତାନ ନରମୁ ନାହିଁ। ଏଥିପାଇଁ ସେ କୋଉଠି ନା କୋଉଠି ଚାହୁଁଛି କି ଯେଉଁଭଳି ସ୍ଥିତି ତାର ରହିଛି ତା ନିଜ ଦେଶରେ, ବାଲୁଚି ଲିବରେସନ ଆର୍ମି ଦେଖନ୍ତୁ ପାକ୍ ଆର୍ମିଙ୍କ ଉପରେ ଆଟାକ୍ କରୁଛି ଏବଂ ତାଙ୍କର ଗୋଟେ ଗାଡ଼ି ଉପରୁ, କନଭୟ ଉପରୁ ଆଟାକ୍ କରିଥିଲା ଏବଂ ତା ଦେହରେ କେତେ ଯେ ପାକ୍ ସେନାଙ୍କର ମୃତ୍ୟୁ ହୋଇଥିଲା। ନିଜ ଦେଶରେ ଆକ୍ରମଣ କରାଯାଉଛି, ନିଜ ଦେଶ ଭିତରେ ହିଁ ଗଣ୍ଡଗୋଳର ସ୍ଥିତି ରହିଛି, ତା ଭିତରେ ସେ ଭାରତ ସାଙ୍ଗରେ ଲଢ଼ିବା ପାଇଁ ଚେଷ୍ଟା କରୁଛି।
ଲଢ଼ିବା ପାଇଁ ଆଜ୍ଞା, ସୈନ୍ୟମାନେ, ଯୋଦ୍ଧାମାନେ ଲଢ଼ନ୍ତି, କାୟରମାନେ ଲଢ଼ନ୍ତି ନାହିଁ। ଏମାନେ ଜାଣିଛନ୍ତି ତାଙ୍କର ପରାସ୍ତ ସୁନିଶ୍ଚିତ। ସେମାନେ ସେ ଏଇ ଯେଉଁ 2025 ଯୁଦ୍ଧ, ସେ ପରାସ୍ତ ନିଶ୍ଚୟ ହେବେ, ଏଇଟା ଜାଣିଛନ୍ତି। But then if you want to kill yourself, who is going to? And we should not stop them. Let them die. It will be better if we hasten their death as a nation. ସାଧାରଣ ଗୋଟେ ନିରୀହ ନାରୀକୁ ତମେ ତାର ସିନ୍ଦୁର କାଢ଼ିଦେବ? ତା ଛୋଟ ଆଣ୍ଠୁ ଉଞ୍ଚାର ଗୋଟେ ଛୁଆଟା ସାମ୍ନାରେ ତା ବାପକୁ ଗୁଳି ମାରିକି ମାରିଦେବ? ଏମିତି ନୃଶଂସତା ଯୁଦ୍ଧର ଯୋଦ୍ଧାର ପରିଚୟ ନୁହେଁ। And these things they don't know, they will never know. ସେମାନେ ଭାବିଛନ୍ତି ଯେ ଖଣ୍ଡା ଧରିଲେ ଯୁଦ୍ଧ ହେଲେ ଯିବେ 72 ନା 71 କେତେ ହୁରଙ୍କ ପାଖକୁ। ସରିଗଲେଣି ଆଜ୍ଞା ହୁର।